ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଆମେ ମାମୁଁ ଘରେ ବର୍ତ୍ତମାନ ଅଛୁ। ଆଉ ମାମୁଁ ଘରେ ବୋଉ ବର୍ତ୍ତମାନ ପୁରା ଆରାମ କରୁଛନ୍ତି, ବିନା ରୋଷେଇ କରି ଖାଉଛନ୍ତି ଆଉ କାମ କରୁଛନ୍ତି, ତା ଛଡ଼ା ଆଉ କିଛି ନୁହଁ। ଆଉ ବିଚାରା କାମ କରିକି ଜଣେ ଆମର ହିଁ ଫସି ଯାଉଛି। ସିଏ ହେଉଛନ୍ତି ଏଇ ପର୍ସନ, ଦେଖନ୍ତୁ।
ମିସ୍ ପାକ।
ମିସ୍ ପାକ।
ତାଙ୍କ ତ ନାଁ କିଏ ଦେଇଥିଲା ଲୋ?
ହଁ ଲୋ, ପାକ ତୋ ନାଁ କିଏ ଦେଇଥିଲା ଲୋ?
ଦାନ୍ତ ଉଠୁନଥିଲା ଛୁଆ ବେଳେ।
ହଁ।
ତାକୁ ସେଇ ନାଇଁ ପାକ ପାକ ହୁଏ।
ପାକ। ପାକ।
ସେଇ ନାଇଁ ତାକୁ ମିସ୍ ପାକ ଦିଆ।
ତୋ ନାଁଟା ଟିକେ କହିଲୁ କଣ?
ଲିଲି।
ଲିଲି।
ଆଉ କଣ?
ତୋ ନାଁଟା ଯିଏ ଦେଇଥିଲା, ମୋ ନାଁଟା ବି ସିଏ ଦେଇଥିବ।
ବୋଉ ନାଁଟା ଯିଏ ଦେଇଥିଲା।
ହଁ।
ବୋଉର ବି ଗୋଟେ ନାଁ ଅଛି।
ଜାଣିନାହାନ୍ତି।
ବୋଉର ବି ଗୋଟେ ନାଁ ଅଛି, ସେଟା ମାମୁଁ ଘରେ ଖାଲି ହିଁ ତାକୁ ଡକାଯାଏ।
ଗଣା ହେଇନି ତାର ତା ନା ତାର ଗଣା ହେଇନି ବୋଲି ଅଗିଣି ସେ ନେଇ ଦିଆହେଇଛି।
ଆ ନା ନା ପାକ, ସେ ବୋଉ ନାଁ ହଉଛି ଅଗିଣୀ। କଣ ପାଇଲା ତୋ ନାଁ ଅଗିଣୀ ବୋଉ?
ଶାନ୍ତ ଶିଷ୍ଟ ହେଇଯାଇଛି ବୋଲି ନାଇଁ, ଯାହା କରୁଛୁ କୁହ, ମୋର କିଛି କହିବୁନି।
ବୋଉ ବର୍ତ୍ତମାନ ସକାଳୁ ସକାଳୁ ଏପଟେ ଆମର ପିଠା ଖାଉଛନ୍ତି।
ପୁରା ଭଲ ହେଇଗଲୁଣି। ତୁ ପିଠା ଖାଇଲୁଣି ମାନେ ପୁରା ଭଲ ହେଇଗଲୁଣି, ଫଳମୂଳ ଜାଗାରେ।
ନା, ମୁଁ ମନସ୍କାମନା ପୂରଣ କରିଦେଲେ। ମାନେ ଉଷୁନା ଚାଉଳର ପିଠା, ନଡ଼ିଆ ଫଡ଼ିଆ ପକେଇକି କରିଛନ୍ତି, ବଢ଼ିଆ ଲାଗୁଛି ପିଠାଟା।
ହଁ ନା, ପୁରା ହେଭି ହେଇଛି, ମତେ ବଢ଼ିଆ ଲାଗୁଛି। ଆଉ ସେପଟେ ପିଠା ଆମର ରେଡି ହେଉଛି, ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ। ପିଠା ଆମର ରେଡି ହେଉଛି, ଗରମା ଗରମ ପୁରା ପିଠା। ଏଇଟା କିସଟି? ସୁଜି ମଣ୍ଡା ନା? ସୁଜି ମଣ୍ଡା ପିଠା ଏପଟେ ରେଡି ହେଉଛି। ଆଉ କ'ଣ? ହଁ, ସେପଟେ ଚକୁଳି ପିଠା ବି ରେଡି ହେଉଛି ଗୋଟେ ଗୋଟେ। ସବୁ ମିଶିକି ପୁରା ଛଣା ଚାଲିଛି ଆଉ ନାଇଁ। ଆଉ ପାଗ ଦେଖନ୍ତୁ ସାଙ୍ଗମାନେ, ପୁରା ବର୍ଷା ପାଗ ଦେଖନ୍ତୁ। ଆଉ ଏଇ ବର୍ଷା ପାଗରେ ପିଠା ଖାଇବାର ମଜା କିଛି ଅଲଗା। ଆଉ ସେଥିପାଇଁ ଏଠି ମାଇଁ ଆଉ ଆଈ ଦୁଇ ଜଣ ଛାଣୁଛନ୍ତି ପିଠା। ଆଉ ସେପଟେ ଆପଣମାନଙ୍କୁ ଚାଲନ୍ତୁ ବର୍ତ୍ତମାନ ଦେଖଉଛି। ଆଉ ଏପଟେ ପାକ ମାଉସୀ ଆଉ ବୋଉ ଖାଉଛନ୍ତି ପିଠା।
ପାଟିରୁ ପୁରେଇଛି।
ପାକ ମାଉସୀ, ତ କିଛି କାମ କରୁନୁଲ?
ସବୁ ମୁଁ କରିକି ଦେଲି, ମାଇଁ ନେଲା ଛାଙ୍କିଲା। ତୋ ଖାଉଛି।
Yes. Yes, କି ଡେଞ୍ଜରିୟସ୍ କଥା ଦେଖୁଛୁ ନା?
ମୋ ହାତ ସବୁ ଦେଖ, ମାନେ ଏବେ ବି
ତୁ ମେହେନ୍ଦି କରିକି ବସୁଛୁ, ହାତ ଦେଖିଛି, କାମ କରିବା ଲୋକ ମେହେନ୍ଦି କରିବେ?
କମ୍ପ୍ଲେନ ଦଉଛୁ ସବୁ କଥାରେ। ଏମିତିର କ୍ୟାମେରା ବନ୍ଦ ଥାଏ, ଯାହା କହୁଛୁ କହୁଛୁ, ମୁଁ ସହିଯାଉଛୁ ତୁ।
ସେ କଥା ଛାଡ଼, ହଉଛୁ ଆଜି ତ ପାଖ ଅଛି, ଯିବାର ନାହିଁ।
ତାକୁ ନା, ତାକୁ ନବୁନି।
ବର୍ଷା ପାଗର ଘଡ଼ଘଡ଼ି ମଡ଼ଘଡ଼ି ମାରୁଛୁ, ପାଖ ଅଛି, ଧୀର କିନା ରହିଯା।
ମୋର ସାମଲ ବସ୍ ଅଛି, ପଳେଇବି ରାତି 8ଟା ହେଲେ।
ସାମଲ ବସ୍ ଫୋନ କରିଦେଇକି କହିଦେବି ଯେ ଏଇଠି ଠିଆ ହବନି ବସ୍।
ହଁ, ସେଟା ଆମ ଗାଁ ଲୋକ ଜାଣିନି।
ତୁ ଜାଣିନୁ ଆଉ ସାମଲ ବସ୍ କାହାର? ଆଉ ଆମ ଭାଇର।
ଆମେ କହିବା ଗୋଟେ ଲୋକକୁ ନବୁନି।
ହଁ।
ଏଇ ଶାଢୀ ଏଇ ଶାଢୀ ପିନ୍ଧିଛି, ଏଇଭଳିଆ ଲୋକଟା, ନହେଲେ ନାଁ ପଚାରିବ ତମ ନାଁ କଣ?
ତତେ ହିଁ ନିଆଯିବନି। ହଁ ନା।
ସେ ନାଁ ଲୋକଟାକୁ ନବୁନି।
କେତେ ଜୋର ପ୍ଲାନିଂ ଚାଲିଛି ଦେଖନ୍ତୁ, ପାକ ମାଉସୀ ଖାଲି ଘରକୁ ନ ଯିବ ବୋଲି। ଆଉ ଏଇ ବ୍ଲଗ ଯେତେ ମଉସା ଦେଖିବେ, କମେଣ୍ଟ କ'ଣ, କଲ୍ କରିକି ମତେ ନା ଗାଜିବେ ଫାଷ୍ଟ।
ନା, ପାକ ଆମର ସୁନା ଝିଅଟା, ସିଏ ଥିଲେ ଆମକୁ ମାନେ ଆମ ଘର ଜଣା ପଡ଼େନି, ମାହୋଲଟା ଅଲଗା ହେଇଯାଏ। ତା ହାତର
ଆଉ ସିଏ ଯଦି ନଥିବ ଟିକେ ଅଲଗା ଲାଗେ, ଆଉ ମାନ୍ଦା ମାନ୍ଦା ଲାଗେ ଆଉ ନା ପାକ ମାଉସୀ?
ଆମେ ଭାଇ ଭଉଣୀ ତା ସାଙ୍ଗରେ ବଡ ନାଗୁ।
ମତେ ସବୁବେଳେ ତଳେ ପକେଇବ ତ, ସେଥିପାଇଁ ତାକୁ ଭଲ ଲାଗେ।
ରାଜୁ ମାମୁଁ, ମୁଁ ତା ସାଙ୍ଗରେ ବଡ ନାଗୁ ଆମେ।
ହଁ ନା, ତୁ ତୋର ଇଚ୍ଛା ହଉଛି ନା ତୋ ଘରେ ଗୋଟେ ତୋ ପୁଅ ବସିଛି, ତୁ ଏମିତି ବସିକି ତୋର ଖାଇତେ ନାଚୁ ଏକା? ହଁ।
ତୁ ଖାଇବୁ ନା?
ଏଇ ଖାଇସାରିଲା ପରେ ପଚାରୁଛି। ଏ ଆରେ, ଏପଟେ ଆମର ଆଈ ଆହୁରି ଆଇଟମ୍ ନେଇକି ପଳେଇ ଆସିଲେଣି।
ମୁଁ ରୋଗା ତ ହେଇତିନି ହେଇତିନି ଛାଡ଼, ମାନେ ଦୁର୍ବଳ ହେଇତିନି ହେଇତିନି।
ସେଇଥିପାଇଁ ମୁଁ କହିଲି ରାଜୁକୁ ବିରିୟାନୀକୁ ଯା, ସେଠି ସେ ବହୁତ
ଲୋ ମା, ତୋ ଝିଅର ତ ଗୋଟେ ହିମୋଗ୍ଲୋବିନ ସର୍ଟ ଅଛି, ପିତା କରି କାଇଁ ଦଉଛୁ?
ଏଠି ଖାଇଲେ ଭଲ ସୁସ୍ଥ ହବ।
ନା, ଗୋଟେ ରୋଗୀର ସବୁବେଳେ ଗୋଟେ ମନ ଥାଏ ଆଉ ପାଟି ଅରୁଚି ଥାଏ, ଏଇ ଜିନିଷଟା ଖାଇନାହିଁ ମୁଁ ଛାଡ଼ିବ।
ମନ ଜାଣିବା ଦରକାର।
ସେଥିପାଇଁ ମୋ ମା କହିଲି, ମା ଉଷୁନା ଚାଉଳ ପିଠା ଟିକେ କରିଦେ ନା। ଉଷୁନା ଚାଉଳର ବଢିଆ ପିଠା।
ଆଉ ତୁ ତାହେଲେ କହିଥିଲୁ।
ବାପଘର ଯେତେ ଖଟା ତେନ୍ତୁଳି ଥାଉ, ଖାଇଲେ ବି ମନ ଶାନ୍ତି। ଶ୍ୱଶୁର ଘର କଞ୍ଚା ଅମୃତ ଦେଲେ ବି ସେ ଶାନ୍ତି ନାହିଁ।
ଦେଖ, ମୋ ମା
ମା ଲୋ ମା।
ତୁ ଯେତେ କୁଢ଼େଇଲେ ତୁ ଯେତେ ତୋ ବୋଉକୁ କୁଢ଼ା, ଯେତେ ଭଲ ମନ୍ଦ ଦେ, ଶାନ୍ତି ହବନି।
ହଁ, ମୁଁ ଟା
ମୁଁ ଏଇଠି ଖଟା ତେନ୍ତୁଳି ଦେଇ ଖାଇଦବୁ ଭାତ ଦିଟା, ତାର ଶାନ୍ତି।
ସତରେ ମୁଁ ଶାନ୍ତି ହେଇଗଲି, ସତରେ ମୁଁ ଆଚାର ସେଦିନ ଦଳି ଖାଇଦେନି, ଶାନ୍ତି ହେଇଗଲି।
ସେଇ ନେଇ ମୋଟା ହେଇଗଲୁଣି ମତେ ଆଉ ନା।
ମୋଟା ହେଇଗଲି ସତ ସତ ସତ। ଜାଣି
ହଉ, ଜଲ୍ଦି ଜଲ୍ଦି ଖାଇଦିଅ। ଏତେ ସୁନ୍ଦର ସୁନ୍ଦର ପିଠା ପୁରା ନଡ଼ିଆ ପୁର ଦେଇ କରିଛନ୍ତି।
ଇଏ ଯିବ କି ନାହିଁ ମୁଁ ଭାବି ପାରୁନି। ଭାଉଜ ଯେ ଭଲ ମନ୍ଦ କରିକି ଦଉଛନ୍ତି, ଖରା ବେଳେ ଯେ ଆଇଟମ, ବର୍ଷା ବେଳେ ଯେ ଆଇଟମ, ଇଏ ଆଉ ଯିବ କି?
ତାଙ୍କ ଯୁଗ ଦେଖିକି ଆଇଟମ କରୁଛ।
ଏ ଭଗବାନ, ଏ ଦି ଜଣଙ୍କ ପାଖରେ ଥିଲେ ତାଙ୍କ ଚାଲିଥିବ, ଟୁକୁର ମୁକୁର ଦି ଜଣ ଚାଲିଥିବ। ତ ସାଙ୍ଗମାନେ, ମୋ ବୋଉର ମନ ବର୍ତ୍ତମାନ ଦୁଃଖ ହେଇଯାଇଛି, କାହିଁକି ନା ପାକ ମାଉସୀ ଆମର ବୋଉକୁ ଛାଡ଼ିକି ପଳେଇଛନ୍ତି ନା। ପାକ ମାଉସୀ, ପାକ ମାଉସୀ କହୁଛି ନା ଲୋ ବୋଉ, ପାକ ମାଉସୀ ତ ଛାଡ଼ିକି ପଳେଇଲା। କ'ଣ କହିବି ତାକୁ? ଏତେ ଅଟକେଇଲେ, ଏତେ କହିଲେ ରହ ରହ ରହ, ତାର ପଳେଇଲା ବୋଉ। ତୋର ବଡ଼ ଭଉଣୀ ବୋଲି ସେ ମାନୁନି ଦେଖ। ହଁ ନା? ହେଁ, ମାଡ଼ ଖାଇବ। ତୁ ସେଇ ଦୁଃଖରେ ବୋଧେ ଟିକେ ଶୋଇ ପଡ଼ିଥିଲୁ। ହେଁ, ହେ ଭଗବାନ। ଆଉ ଏପଟେ ସଫାସୁଫି କାମରେ ବର୍ତ୍ତମାନ ଆମର ଆଈ ଏପଟେ ଲାଗି ପଡ଼ୁଛନ୍ତି ବର୍ତ୍ତମାନ, ଦେଖୁଥିବେ ନା। ମାଆକୁ ଟିକେ ସାହାଯ୍ୟ କଲେ ହୁଅନ୍ତାନି ନା ବୋଉ? ହେଁ, ଶୋଇ ପଡ଼ିଥିଲୁ। ବାପର ଆସି ଖାଲି ଶୋଉଛ, କାମ ଧନ୍ଦା କିଛି ନାହିଁ ତମର।
ମୋର କାମ କରତେ ଦଉନାହାନ୍ତି।
ଓହୋ, ମୁଁ ବା ଭୁଲି ଯାଇଥିଲି ତୁ ରୋଗୀ ଲୋକ ବୋଲି। କାହିଁକିନା ସାଙ୍ଗମାନେ, ଏବେ ସିଏ ଟିକେ ସତେଜ ହେଇଯାଇଛି ନା, ତ ଏବେ ଟିକେ ରୋଗୀ ତାକୁ କହିଲା ବେଳକୁ ମୋତେ ଖରାପ ଲାଗୁଛି। ତାପରେ ବି ସେ ନିଜକୁ ଦେଖନ୍ତୁ ରୋଗୀ କହୁଛି ନା, କି ଖୁସି ରୋଗୀ କହିଦେଇକି। ଦେ, ବାପ ଘରୁ କେବେ ଯିବେ ଘରକୁ? ହୁଁ, ଆଜି ପଳେଇବା ଫାଇନାଲ ତ? ଦେଖିବା ମୁହଁଟା। ଆଜି ଫାଇନାଲ ଯିବୁ ତ? ଓକେ ସାଙ୍ଗମାନେ, ଆଜି ଫାଇନାଲ ଯିବା ବୋଲି ବୋଉ କହୁଛି, ତ ଦେଖିବା। ରହିବ କାହିଁକି ଲୋ?
ଦେହଟା ଟିକେ ଭଲ ଲାଗୁନି।
ଦେହଟା ଟିକେ ଭଲ ଲାଗୁଛି। ରହିବୁ ନା ବୋଉ? ପଳେଇବୁ?
ଆଜିର ସକାଳୁ ମୁଁ ପଳେଇବି।
ସେପଟେ ହିସାବ ଚାଲିଛି, ମିଟିଂ ଚାଲିଛି। ସେମାନେ ଫାଇନାଲ କ'ଣ କରୁଛନ୍ତି, ତାପରେ ମୋତେ ଜଣେଇଲେ ସେଇ ହିସାବରେ ଆମେ ନିଷ୍ପତ୍ତି ନେବା ଘରକୁ ଯିବା କି ନାହିଁ। ଆଉ ବର୍ତ୍ତମାନ ବର୍ଷା ଘରେ ଏତେ ଜୋର, ଘରେ ମାନେ ବାହାରେ ବର୍ଷା ଏତେ ଜୋରରେ ହେଉଛି ଯେ ବର୍ତ୍ତମାନ ସବୁ ଡ୍ରେସ୍ ପଟା ଦେଖନ୍ତୁ, ଛୁଆଠୁ ଆରମ୍ଭ କରିକି ମାମୁଙ୍କର ସମସ୍ତ ମାନେ ଡ୍ରେସ୍ ଏଠି ସବୁ ଶୁଖା ହେଇଛି। ଘର ଭିତରେ କେମିତି ଦେଖନ୍ତୁ, ଏମିତି ସବୁ ଲୁଗାପଟା ଶୁଖା ହେଇଛି। ତ ଏସବୁକୁ ଇଗ୍ନୋର କରନ୍ତୁ। ଆମ ଦେଶୀ ଯୁଗାରେ ଯେତେବେଳେ ବାହାର ଲୁଗାପଟା ନ ଶୁଖିଲେ ଆମେ ଘର ଭିତରେ ଆଣିକି ଏମିତି ଲୁଗାପଟା ଶୁଖାଇ ଦେଇଛେ। ତ ଓକେ ସାଙ୍ଗମାନେ, ଆଜି ବ୍ଲଗ୍ ବହୁତ ଜଲ୍ଦି ଜଲ୍ଦିରେ ମୁଁ କରିଦେଇଛି। କିଛିଟା କ୍ଲିପ୍ ନେଇକି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିଛି। ଭାବିଥିଲି କି ଆଜି କିଛି ବ୍ଲଗ୍ ନଥିଲା, ତାପରେ ବି ବ୍ଲଗ୍ ବାହାରିଲା, ଆପଣମାନଙ୍କ ସହିତ ସେୟାର କଲି। ତ thank you. ଇଚ୍ଛା ହେଉନି କି ମାନେ ଗୋଟେ ଦିନ ବ୍ଲଗ୍ ବନ୍ଦ କରିଦେବା ପାଇଁ ଆପଣମାନଙ୍କ ପାଇଁ। ଆପଣମାନଙ୍କର ଏତେ ସାରା କମେଣ୍ଟ ଆସୁଛି, ପ୍ରୟାସ ଭାଇ, ବ୍ଲଗ୍ କ'ଣ ପାଇଁ ବନ୍ଦ କରିଦେଉଛ, ଇଏ କରୁଛ। ତ ସେଇଥିପାଇଁ ମୁଁ ସବୁଦିନ ଯାହା ନା ଯାହା ହେଲେ ବ୍ଲଗ୍ ଆପଣମାନଙ୍କ ପାଇଁ ଛାଡ଼ୁଛି। ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଓକେ ସାଙ୍ଗମାନେ, ଆଜି ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥି ସହିତ ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, love you all, Jay Jagannath, tata, bye bye, good night, take care, love you all.